ଜଣେ ମୋର୍ ଘରକୁ ଆସିଥିଲା, ଧମକି ଦେଇକିନା ଯାଇଥିଲା କି ମୁଁ ତାକୁ ଜୀବନରେ ମାରିଦେବି।
କହିବାକୁ ଚାହିଁବି ଯେ ଯେଉଁ ବ୍ୟକ୍ତିଙ୍କର ଯେଉଁ ବେକରେ କଟା ଦାଗ ରହିଛି, ତା ସହିତ ତା ଦେହରେ ମଧ୍ୟ ବହୁତ ସ୍ଥାନରେ କଟା ଦାଗ ରହିଛି। ତେବେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଆମେ। ସେକ୍ଟର 7 ପୋଲିସ ଯେଉଁ ରହିଛନ୍ତି, ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ସେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରି ଫେରିଯାଇଛି ଏବଂ ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ଆଉ କିଛି ସମୟ ପରେ ପଠାଯିବ ଏବଂ ତାଙ୍କର ପରିଚୟ ମଧ୍ୟ ମିଳିଛି। କହିବା ପାଇଁ ଚାହିଁବି, ସେ ସେକ୍ଟର 6 ମହିମା ଆଶ୍ରମ ନିକଟ ବସ୍ତିର ସେ ତାଙ୍କ ଘର ଏବଂ ତାଙ୍କ ନାଁ ହେଉଛି ମନୋରଞ୍ଜନ ନାଗ ଏବଂ ଯାହାର ବୟସ 25ରୁ 27 ବର୍ଷ ହେବ ବୋଲି କୁହାଯାଉଛି। ତେବେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ମା ଯେଉଁ ଅଛନ୍ତି, ତାଙ୍କ ମାଆଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ ହେଇଛି ଘଟଣାଟି? ପୁଅର ଏମିତି ହେଇଛି ଘଟଣା?
ଆମେ କେମିତି ଜାଣିବୁ? କାଲି ଆମକୁ କହିଲା ଯ ପୂଜା ବୁଲିକିନା ଆସ। ସିଏ ଆମଠୁ ଆଗେ ବାହାରିଲା, ଆମକୁ କହିଲା ଚାବି ରଖିଦେଇଥ, ମୁଁ ଆଗେ ଆସିଲେ ମୁଁ ଚାବି ଖୋଲିକିନା ଘରକୁ ଆସିବି। ଆଉ ଆମେ 9:30ରେ ଫେରିଲୁ ଆମ୍ବାଗାନରୁ। ଫେରିଲା ବେଳକୁ ଜି ବ୍ଲକରେ ଆମେ ଫୋନ୍ କଲୁ ଯେ ହଁ ହଁ, ମୁଁ ଯାଉଛି, ଯିବି କହିଲା। ତାପରେ ପୁଣି ଆଉ ତାର ଫୋନ୍ ଲାଗିଲାନି। ତ ଆମେ ଭାବିଲୁ ଚାର୍ଜ ସରିଯାଇଥିବ ବୋଧେ, ଫୋନ୍ କରିନଥିବ। କେଉଁଠି ପୂଜା ପର୍ବ।
ଆପଣ ଡାଉଟ୍ କରୁଛନ୍ତି କିଏ ନେଇ?
ପୁରା କରୁଛି ମୁଁ।
କାହାକୁ କରୁଛନ୍ତି?
ଜଣେ ମୋର୍ ଘରକୁ ଆସିଥିଲା, ଧମକି ଦେଇକିନା ଯାଇଥିଲା କି ମୁଁ ତାକୁ ଜୀବନରେ ମାରିଦେବି।
କାହିଁକି କାହିଁକି କ'ଣ?
କାହିଁକି ବୋଇଲେ ତାର ମାଇକିନାକୁ ଡାଉଟ୍ କରୁଥିଲା। ତାର ମାଇକିନା କିନ୍ତୁ ତାର ବାପ ଘରେ ଅଛି। ସିଏ ମୋର୍ ପୁଅକୁ ବଦନାମ କରିକିନା ମୋ ପୁଅକୁ ମାନେ ମାଇକିନାକୁ ନେଇକିନା ପଲେଇଛି କହିଲା। କିନ୍ତୁ ମୋ ପୁଅ, ମୋର୍ ବୋହୂ, ମୋର୍ ନାତି ନାତେନ ମୋର୍ ସାଙ୍ଗେ ଥିଲେ, ବୁଝିଲ? ତାପରେ ମୁଁ ବି ତାକୁ କେତେ ସମଝେଇ।
ପୋଲିସଠୁ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି? ମୋର୍ ପୁଅ କ'ଣ କରିଥିଲା କ'ଣ ନାହିଁ, ଆପଣମାନେ ଖୋଳା ତୋଡ଼ା କରନ୍ତୁ। ସେ ତ କାହାର ଦୁଶ୍ମନୀ କରିନି। ସେ ମାଇକିନା ବି ତାର ଘରେ ଅଛି। ସେ ଲୋକ ବି ମୋର୍ ଘରକୁ ପୁରା ପଶି ଆସିକିନା, ତାର କାକା ସେ ଲୋକ ମୋର୍ ଘରକୁ ଆସିକିନା ଧମକି ଦେଇକିନା ଯାଇଥିଲେ ମାସେ ତଲେ।
ଆପଣ ପୁଅର ନାଁ କ'ଣ?
ମନୋରଞ୍ଜନ ନାଗ।
ନିଶ୍ଚିତ ରୂପରେ ଆପଣ ସୁକନ୍ୟା ପ୍ରତିକ୍ରିୟା ଶୁଣୁଥିଲେ ମନୋରଞ୍ଜନ ନାଗ ତାଙ୍କର ମାଆଙ୍କର। ତାଙ୍କ ପରିବାରର ଅବସ୍ଥା ମଧ୍ୟ ଏବେ ଯଦି କହିବା ବହୁତ ଶୋଚନୀୟ ରହିଛି, ଭାଙ୍ଗି ପଡ଼ିଛନ୍ତି ଦୁଃଖରେ, ଯେହେତୁ ଏପରି ଘଟଣା।